ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ ମାସ
15 ତାରିଖ, ଶୁକ୍ରବାର।
ମୁଁ ପ୍ରତ୍ୟେକ ରାଶି ପାଇଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଆସନ୍ତୁ ଦେଖିବା କ'ଣ କାର୍ଡ଼ ଆସୁଛି। ପ୍ରଥମେ ଦେଖିବା ମେଷ ରାଶି ପାଇଁ କ'ଣ କାର୍ଡ଼ ଆସୁଛି। ମେଷ ରାଶି, ଦ ଷ୍ଟାର। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା ବହୁତ ଆନନ୍ଦିତ ରହିବେ। ଆପଣଙ୍କ ମନ ବହୁତ ଖୁସି ରହିବ। କିଛି ନୂଆ ଖବର ଶୁଣିବାକୁ ମିଳିବ, ଯାହାକୁ ଆପଣ ଅପେକ୍ଷା କରିଥିଲେ। ଏମିତି ଗୋଟେ ସିଚୁଏସନ୍ ଆସିପାରେ। ଆପଣ ବହୁତ ଦିନରୁ ଯେଉଁଟା ଅପେକ୍ଷା କରିଥିଲେ, ଆପଣ ହେଇପାରୁନଥିଲା। ଧରି ନିଅନ୍ତୁ, ବ୍ୟବସାୟୀମାନଙ୍କ ପାଇଁ ନୂଆ ବିଜନେସ୍ କିଛି କରିବା ପାଇଁ ଚାହୁଁଥିଲେ କି ଆସିବାକୁ ଅପେକ୍ଷା କରିଥିଲା, କିଛି ଆପଣଙ୍କର ଜିନିଷ ଆଣିପାରୁନଥିଲେ, ସେମିତି ଗୋଟେ କିଛି ସିଚୁଏସନ୍ ଆସିବ, ଆପଣ ଖୁସି ହେବେ। ପରିବାରରେ ମନେ କରନ୍ତୁ କିଛି ନୂଆ ରିବାର୍ଥ ହେବାକୁ ଯାଉଛି, କୌଣସି ପିଲା ଜନ୍ମ ହେଇପାରେ କି ଗୋଟେ ସେମିତି ଶୁଭ ଖବର ମିଳିପାରେ କି ବିବାହ ପ୍ରସ୍ତାବ ବି ଆସିପାରେ। ଏମିତି ଗୋଟେ ଶୁଭ ଖବର ଆସିବ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଜି ଦିନଟି ଭଲ ଖବର ଶୁଣିବେ। ଭଲ ରେଜଲ୍ଟ ଯଦି ଆସିବା ଥିବ, ଭଲ ଖବର ମିଳିବ। ଯଦି କେଉଁଠି ଜବ୍ ପାଇଁ ଲାଗିଥାନ୍ତି, ତାହେଲେ ସେଠୁ ବି କିଛି ଶୁଭ ଖବର ମିଳିବ। ଏମିତି ଦିନଟି ଆଜି ଆପଣଙ୍କୁ ଖୁସିଦାୟକ ରହିବ। ବୃଷ ରାଶି, ଦ ୱାର୍ଲଡ଼। ଏ କାର୍ଡ଼ କହୁଛି ଯେ ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଆପଣ ଟିକେ ଆଶାବାଦୀ ରହିବେ। ଆପଣ କେଉଁଠି ନା କେଉଁଠି ଆପଣ ମନକୁ ଆସିବ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯେ ବାହାରକୁ ଯିବେ, ବିଦେଶରେ କିଛି ଚାକିରି ବାକିରି କରିବା ପାଇଁ ଇଚ୍ଛା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଟ୍ରାଭେଲ, ମାନେ କେଉଁଠିକି ଯାତାୟାତ, ଦୂର ଯାତାୟାତର ଯୋଗ ରହୁଛି। ପରିବାରରେ ଆଜି ଖୁସିର ବାତାବରଣ ରହିବ। କେଉଁଠି ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆରେଞ୍ଜ ମ୍ୟାରେଜର ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ମିଥୁନ ରାଶି, ଦ ହର୍ମିଟ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଅନ୍ୟମାନଙ୍କୁ କିଛି ରାସ୍ତା ଦେଖେଇବେ। ରାସ୍ତା ଦେଖେଇବେ ମାନେ କିଛି ପରାମର୍ଶ ଦେବେ। କିନ୍ତୁ ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ପରାମର୍ଶ ତ ଦେବେ, ଠିକ୍ ଅଛି, ଆପଣଙ୍କୁ ଯଦି କେହି ପରାମର୍ଶ ମାଗିବ ତାହେଲେ ଦେବେ। ଆପଣ ନିଜ ଆଡ଼ୁ କିଛି କାହାକୁ ସାହାଯ୍ୟ କରିବାକୁ କାର୍ଡ଼ ଦ୍ୱାରା ମନା କରାଯାଉଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି କହୁଛି କି ଆପଣ ଅଧିକା କାହା ସାଙ୍ଗରେ ବାର୍ତ୍ତାଳାପ କରିବେ ନାହିଁ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବହୁତ ଭଲ ଭାବରେ ଆଜି ପାଠ ପଢ଼ିବେ ମନ ଧ୍ୟାନ ଦେଇକି। ପରିବାରରେ ଆଜି ଟିକେ ନୀରବତା ରହିବ। ପରିବାରର ସମ୍ପର୍କରେ ଆଜି ଟିକେ ନୀରବତା ଅବଲମ୍ବନ କରିବେ। କର୍କଟ ରାଶି, ଏସ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣ ଗୋଟେ ଆଜି କିଛି ହାସିଲ କରିବେ, ମାନେ କୌଣସି ଜିନିଷରେ ଆଜି ବିଜୟ ପ୍ରାପ୍ତ କରିବେ। ବିଜୟ ପ୍ରାପ୍ତ କରିବେ ମାନେ ଗୋଟେ କିଛି ନୂଆ ଆପଣ କରିବାକୁ ଚାହିଁବେ, ମାନେ ହଠାତ୍ କିଛି ଡିସିସନ୍ ନେବେ ଆପଣ, ଏଇ ଜିନିଷଟା କରିବି, ଏମିତି ଗୋଟେ କିଛି ଡିସିସନ୍ ନେବେ, କ୍ୱିକ୍ ଡିସିସନ୍ ଯାହା କୁହନ୍ତି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଡିସିସନ୍ ତ ନେବେ, ହେଲେ ଟିକେ ଭାବି ଚିନ୍ତିକି ନିଅନ୍ତୁ। ଯାହା କରିବା ପାଇଁ ଆଗକୁ ଚାହୁଁଛନ୍ତି, ନୂଆ ବିଜନେସ୍ ଆଡ଼୍ କରିବେ କି ବିଜନେସ୍ଟାକୁ ଆଉ କେଉଁ ଜାଗାକୁ ଉଠେଇ ସିଫ୍ଟ କରିନେବେ, ସେମିତି ଟିକେ ଭାବି ଚିନ୍ତିକି କାମ କରନ୍ତୁ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଟିକେ ପରିଶ୍ରମ କରନ୍ତୁ, ତାହେଲେ ଆପଣଙ୍କୁ ଫଳ ମିଳିବ। ପରିବାରର ସମ୍ପର୍କ ଭିତରେ ପାରିବାରିକ ଜୀବନ ଆଜି ଆପଣଙ୍କର ଟିକେ ଶୃଙ୍ଖଳିତ ରହିବ। ସିଂହ ରାଶି, ସେଭେନ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ନ ହେବାର କାମକୁ କରିବା ପାଇଁ ଆଜି ଚେଷ୍ଟା କରିବେ। ଯେଉଁ କାମଟା ହେଇପାରୁନି, ବହୁତ ଦିନ ହେଲା ଲାଗିଛନ୍ତି, କିନ୍ତୁ ସେଇଟାକୁ ଆଜି କରିବା ପାଇଁ ଆପଣ ପୁରା ଦମରେ ଲାଗିବେ। ହେବା ନହେବା ତ ଅଲଗା କଥା, କିନ୍ତୁ ଆପଣ ଆଜି ବହୁତ ଚେଷ୍ଟା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ପାରିବାରିକ ଜୀବନରେ, ପରିବାର ଜୀବନରେ ଆପଣ ଆଜି ଟିକେ ଉଦାସୀନ ରହିବେ।
କନ୍ୟା ରାଶି, ଏସ୍ ଅଫ୍ ପେଣ୍ଟିକଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କର କେଉଁଠି ପଇସା ପତ୍ର ଆସିବାର ଅଛି। କେଉଁଠି ନା କେଉଁଠି ଆପଣଙ୍କର ପଇସା ପତ୍ର ଯଦି ଅଟକି ଯାଇଥିବ, କେଉଁଠି ଆପଣ ଇନଭେଷ୍ଟ କରିଛନ୍ତି ଯେଉଁଟା ଆସିପାରୁନଥିଲା, ବ୍ଲକ୍ ହେଇଥିଲା, ସେଇଟା ଆସିବାର ଗୋଟେ ସୂଚନା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଭଲ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି କିଛି କୋର୍ସ କରିବାକୁ ଚାହୁଁଥାନ୍ତି, ପଇସା ପତ୍ର ବାବଦରେ ଅଟକି ଯାଉଥାଏ, ତାହେଲେ ସେଟା କିଛି ଗୋଟେ ଆଶାବାଦୀ, ସେ ବାବଦରେ ଟିକେ ଆଶାବାଦୀ ରହିବେ। ପାରିବାରିକ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ତୁଳା ରାଶି, କିଙ୍ଗ ଅଫ୍ ରଡ୍ସ। ଏହି କାର୍ଡ଼ କହୁଛି କି ଆପଣ କୌଣସି ନା କୌଣସି କାରଣ ପାଇଁ ଟିକେ ଚିନ୍ତିତ ରହିବେ। ଭାବନାରେ ଆପଣଙ୍କର ଆଜି ଟିକେ ନୈରାଶ୍ୟଜନକ ଦେଖାଦେବ। ଆପଣ ଆଜି ଆପଣଙ୍କର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ, ସେଥିପାଇଁ ଟିକେ ଚିନ୍ତିତ ରହିବେ। ହଁ, ଆପଣଙ୍କର ବହୁତ ଦାୟିତ୍ୱ ପଡ଼ିବ, ଯେଉଁଥିପାଇଁ କି ଆଜି ଆପଣ ଚିନ୍ତାରେ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ଦୌଡ଼ାଧାଁ କରିବାର ଅଛି ଜଣାପଡ଼ୁଛି। ପରିବାରରେ ଆଜି ମୁଖିଆର କର୍ମ ସମ୍ପାଦନ କରିବାର ଜଣାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଯେମିତି ଗୋଟେ ବୋଝ, ବହୁତ ପାଠ ରହିଯାଇଛି, ହେଇପାରିନି, ଏମିତି ଗୋଟେ ସିଚୁଏସନ୍ରେ ରହିବେ। ବିଛା ରାଶି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ ଗୋଟେ ପଜିଟିଭ୍ କାର୍ଡ଼। ଏ କାର୍ଡ଼ କହୁଛି ଯେ ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଆପଣ ସାଙ୍ଗସାଥି ମେଳରେ ଆଜି ସମୟ କାଟିବେ। ବହୁତ ପୁରୁଣା ସ୍ମୃତି ଆପଣଙ୍କର ମନେ ରହିବ, ମନେ ପଡ଼ିବ। ଆପଣ ସେଇଥିରେ ସମୟ କଟେଇବେ। ବ୍ୟବସାୟୀମାନଙ୍କ ପାଇଁ କିଛି ଗୋଟେ ଗିଫ୍ଟ ମିଳିପାରେ। ମାନେ ସେ ଯେଉଁ ପିଲାଦିନର ସାଙ୍ଗ ବନ୍ଧୁ ସାଙ୍ଗରେ ଦେଖା ସାକ୍ଷାତ ହେଲା ପରେ ଆପଣଙ୍କୁ କିଛି ଫର୍ମୁଲା ମିଳିପାରେ, ଆପଣ ବେପାରରେ ତାକୁ ବ୍ୟବହାର କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ପିଲାଦିନର ସାଥୀ ଯଦି ଆପଣଙ୍କର ଦେଖା ହୁଏ, ତା ସାଙ୍ଗରେ ବହୁତ ଆଲୋଚନା କରିବେ। ପାଠପଢ଼ା ପାଇଁ ତାଙ୍କ ପାଖରୁ କିଛି ଟ୍ରିକ୍ସ ବି ଆପଣ ପାଇବେ। ସମୟ ବହୁତ ଭଲରେ କଟିବ। ଧନୁରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ଅଛି। ଏ କାର୍ଡ଼ କହୁଛି କି ଆପଣ ପଇସାକୁ କେମିତି 2 ଗୁଣା 3 ଗୁଣା କରିବେ, ସେ ବିଷୟରେ ଚିନ୍ତା କରିବେ। ହେଲେ ସେ ବାବଦରେ ଆପଣ ଅନଭିଜ୍ଞ ଅଛନ୍ତି। ପରିପକ୍ୱ ବ୍ୟକ୍ତି ବିଶେଷଙ୍କ ପାଖରୁ ଆପଣ କିଛି ପରାମର୍ଶ ନିଅନ୍ତୁ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କିଛି ଗୋଟେ ଅଫର୍ ଆସିବ। ମନେ କରନ୍ତୁ ସ୍କଲାରସିପ୍ ହେଲା, କିଛି ଗୋଟେ ଯେମିତି ପାଠ ପଢ଼ିବା ଭିତରେ ବି ଯେମିତି ଆପଣଙ୍କୁ ଗୋଟେ ଜବ୍ ଅଫର୍ ଆସିବ, ଏମିତି ଗୋଟେ କିଛି ସୁଖ ଖବର ମିଳିପାରେ, ଯେଉଁଥିରେ କି ଆପଣଙ୍କର ଇନକମ୍ ହେଇପାରିବ। ପରିବାରରେ ହସ ଖୁସିର ମାହୋଲ ରହିବ। ମକର ରାଶି, ନାଇଟ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି କୁଆଡ଼େ ଦୂର ଯାତ୍ରା କରିପାରନ୍ତି। ବ୍ୟବସାୟୀମାନେ କାର୍ଯ୍ୟ ପାଇଁ, ବ୍ୟବସାୟ କାର୍ଯ୍ୟ ପାଇଁ ଆପଣ କୁଆଡ଼େ ଦୂରକୁ ଯାତ୍ରା କରିପାରନ୍ତି। ଷ୍ଟୁଡ଼େଣ୍ଟମାନେ ପାଠ ପଢ଼ିବା ପାଇଁ କେଉଁଠିକି ଦୂରକୁ ଯିବାର ଜଣାଯାଉଛି। ବାହାର କଲେଜରେ କେଉଁଠି ଆଡ଼ମିସନ୍ ନେବାର ସୂଚନା ମିଳୁଛି। ସେଇ ଯୋଜନାରେ ଆପଣ ରହିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। କୁମ୍ଭ ରାଶି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କୁ ଗୋଟେ ଖୁସି ଖବର ମିଳିବ। ଖୁସି ଖବର ମାନେ ଆପଣଙ୍କ ମନକୁ ଖୁସି କଲା ଭଳିଆ। ଏମିତି ନୁହେଁ ଯେ ଆପଣଙ୍କୁ ସ୍ୱର୍ଗ ଚାନ୍ଦ ମିଳିବ ନା, ଗୋଟେ ଖୁସି ଖବର ମିଳିବ, ଯେଉଁଟାକୁ ଆପଣ ଅପେକ୍ଷା କରିଥିଲେ ବହୁତ ଦିନ ଧରି, ସେମିତି ଗୋଟେ କିଛି ଖୁସି ଖବର ମିଳିବ। ବ୍ୟବସାୟୀମାନେ କିଛି ନୂଆ ହିସାବରେ ବ୍ୟବସାୟ ଆରମ୍ଭ କରିଥିବେ, ସେଥିରୁ କିଛି ଲାଭ ମିଳିପାରେ କି ସେଇଟା ଭଲ ଭାବରେ ଚାଲିବାଟା ଆପଣ ଜାଣିପାରି ଥାଇପାରନ୍ତି କି ଏଇଟା ଭଲ ଚାଲିଲା, ଏଇ ବ୍ୟବସାୟଟା ଆମର ଭଲ ହେଲା, ଏମିତି ଗୋଟେ କିଛି ଶୁଭ ଖବର ପାଇବେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯେମିତି ଗୋଟେ ଭଲ ଜବ୍ ଅଫର୍, ଯେଉଁ ଲାଇନ୍ରେ ଗଲେ ଆଡ଼ମିସନ୍ ହେଇଗଲା ପରେ ଆପଣଙ୍କୁ ଆଗକୁ ଭବିଷ୍ୟତ ଉଜ୍ଜଳ ଦେଖାଯିବ, ଏମିତି ଗୋଟେ କିଛି ଫଳ ମିଳିପାରେ। ଖୁସିର ସମୟ, ପରିବାରରେ ହସ ଖୁସିର ମାହୋଲ ରହିବ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଗୋଟିଏ କ୍ୱିକ୍ ଡିସିସନ୍ ନେବେ। ତରବରିଆ ଭାବରେ କିଛି ଗୋଟେ ନିଷ୍ପତ୍ତି ନେବେ। ଯେଉଁ ନିଷ୍ପତ୍ତି ଆପଣ ଏତେ ଦିନ ଧରି ନେଇପାରୁନାହାନ୍ତି, ସେଇ ନିଷ୍ପତ୍ତି ଆଜି ଆପଣ ନେବା ପାଇଁ ଚାହିଁବେ। ଟିକେ ମନରେ ଆପଣଙ୍କର ଆଜି ବିରକ୍ତି ଭାବ ରହିବ। ଯେମିତି କଠୋର ଡିସିସନ୍ ଯାହା କୁହନ୍ତି, କଠୋର ନିଷ୍ପତ୍ତି, ଆପଣ ଆଜି ସେମିତି ଗୋଟେ କିଛି ନିଷ୍ପତ୍ତି ନେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ତିକ୍ତତା ଭିତରେ କଟିବ। ପରିବାରର ସମ୍ପର୍କ ଆଜି ଗୋଟେ ଅନୁଶାସନ ଭିତରେ କଟିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପୁରା କ୍ୱିକ୍ ଡିସିସନ୍ ଯାହାକୁ କୁହନ୍ତି, ଏଇଟା ହେବ ତ ହେବ, ନହେବ ନାହିଁ, ଏମିତି ଗୋଟେ କିଛି ନିଷ୍ପତ୍ତି ଆଜି ନେବାର ଜଣାଯାଉଛି।